ଗଜରା ମାଖି କରି, ଦହି ହାଣ୍ଡି ବୋହି କରି, ଫୁଲ ଗଜରା ମାଖି କରି, ଦହି ହାଣ୍ଡି ବୋହି କରି, କିଏ ଗୋ ତୁମେ କିଏ ଗୋ?
ତ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ଦେଖିପାରୁଛନ୍ ଆପଣମାନଙ୍କର ପ୍ରିୟ ଚ୍ୟାନେଲ ନରେଶ ଅଫିସିଆଲ ଷ୍ଟୁଡିଓକେ। ତ ଆଜି ଆମ ଷ୍ଟୁଡିଓରେ ଏନ୍ତା ବହୁତ ସୁନ୍ଦର ପ୍ରତିଭା ମାନେ ଅଛନ୍, ଯେ କି ଆମ କୀର୍ତ୍ତନ ଜଗତରେ ତାମାନେ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍, ଆମ ବହୁ ପରିଚିତ। ଆଉ ଆମେ ପହଞ୍ଚି ପଡ଼ିଛୁଁ ଏବେ ଆମର ବରଗଡ଼ ଜିଲ୍ଲା ପଦମପୁର ବ୍ଲକ, ଗାଁ ନାଁ ହଉଛେ ଫଲସଦା। ଫଲସଦା ଗାଁରେ ଆମେ ଦେଖିନୁ ଯେ ଗୋଟେ ଚୁଲବୁଲି ଗାୟିକାଟେ ଅଛନ୍ ଆଉ ତାଙ୍କର ସୁମଧୁର କଣ୍ଠରୁ ତାଙ୍କର ଏତେ ସୁନ୍ଦର ସୁନ୍ଦର ଭଜନ ମାନେ ଶୁଣୁଛୁଁ କାନରେ, ୟୁଟ୍ୟୁବରେ ବି କେତେ ଏଠାନେ ଦେଖିଛୁଁ ବି, ମଣ୍ଡଳୀରେ ବି ଦେଖିଛୁ ତାଙ୍କୁ। ବହୁତ ସୁନ୍ଦର ତାଙ୍କର ପ୍ରତିଭାଟା ଆଉ ବହୁତ ସୁନ୍ଦର କଳାକାରଟେ ବି ଅନ୍। ତ ଚାଲୁନ୍, ଯେତେବେଳେ ଆମେ ତାଙ୍କୁ ପେଇଛୁଁ ତ ଆଗକେ ବଢ଼ମା ଦର୍ଶକ ବନ୍ଧୁ। ତ ଭଉଣୀ, ଆପଣଙ୍କର ଆମର ଦର୍ଶକ ବନ୍ଧୁ ମାନଙ୍କୁ ଆପଣଙ୍କର ପରିଚୟ ଟିକେ ଦେଇଦଉନ୍।
ନମସ୍କାର, ମୋ ନାଁ ହଉଛେ ପୂଜା ସିଂ ବରିହା ଆଉ ମୋର ଗାଁ ନାଁ ହଉଛେ ପଲସଦା।
ତ ଦେଖିପାରୁଛନ୍, ଭଉଣୀ ଏବେ ଆମର ଷ୍ଟୁଡିଓରେ ଅଛନ୍। ଆଉ ଗୋଟେ ଭଉଣୀ ଯିଏକି ତାଙ୍କର ପାଲିଆ ଯେନ୍ ଧରସନ୍, ତ ସେ ଭଉଣୀ ବି ସାଙ୍ଗେ ବସିଛନ୍, ତାଙ୍କର ପରିଚୟ ଟିକେ ନେମା।
ନମସ୍କାର, ମୋ ନାଁ ହେଉଛି କଲ୍ୟାଣୀ ସିଂ ବରିହା, ମୋର ଗାଁ ନାଁ ହେଉଛି ପଲସଦା।
ଫଲସଦା। ତ ଫଲସଦା ଗାଁରେ ଆପଣ ବିଲଙ୍ଗ କରୁଛନ୍ ନେ? ତ ବହୁତ ସୁନ୍ଦର। ତ ଭଉଣୀମାନେ, ଆମର ଦର୍ଶକ ବନ୍ଧୁମାନଙ୍କୁ ଗୋଟେ ପହଲା ତ ବହୁତ ସୁନ୍ଦର ଏନ୍ତା ସେ ଶ୍ରୀକୃଷ୍ଣଙ୍କର ଗୋଟେ ସୁନ୍ଦର ଭଜନଟେ ଶୁଣେଇ ଦଉନ୍, ତାରପରେ ଆମେ ଆଗକେ ବଢ଼ମା। ଯେକୌଣସି।
ନାଇଁ ଯା ନାଇଁ ଯା କାହ୍ନୁ ତୁଇ ମଥୁରା ପୁରା, ମଧୁପୁର ଗଲେ ଧନରେ ସବୁ ହେବା ଅସାର, ହାୟ ତୋର ବିନରେ ଗୋପପୁର ହେବା ଅନ୍ଧାର, ହାୟ ତୋର ବିନରେ ଗୋପପୁର ହେବା ଅନ୍ଧାର। ନାଇଁ ଯା ନାଇଁ ଯା କାହ୍ନୁ ତୁଇ ମଥୁରା ପୁରା, ମଧୁପୁର ଗଲେ ଧନରେ ସବୁ ହେବା ଅସାର, ହାୟ ତୋର ବିନରେ ଗୋପପୁର ହେବା ଅନ୍ଧାର, ହାୟ ତୋର ବିନରେ ଗୋପପୁର ହେବା ଅନ୍ଧାର।
ବହୁତ ସୁନ୍ଦର। ତ ଆକ୍ଚୁଆଲି ଭଉଣୀଙ୍କର କଣ୍ଠରେ କେତେ ଯାଦୁ ଅଛି ଆପଣମାନେ ତ ଦେଖିପାରୁଛନ୍। ତ ଚାଲୁନ୍, ତାଙ୍କର ବିଷୟରେ ଆଉ କିଛି ଜାନମା। ତ ଭଉଣୀ, ଆପଣଙ୍କର ଗୁରୁ କିଏ?
ମୋର ଗୁରୁ ହେଉଛନ୍ ଲକ୍ଷ୍ମୀନ୍ଦ୍ର ଭୋଇ।
ଲକ୍ଷ୍ମୀନ୍ଦ୍ର ଭୋଇ। ତାଙ୍କର ଗ୍ରାମଟା?
ପଲସଦା।
ଫଲସଦା। ଏ ପଲସଦା ଗ୍ରାମରେ ତାଙ୍କର ଗୁରୁ ବିଲଙ୍ଗ କରିଛନ୍। ଆଉ ବହୁତ ବଡ଼ କଥାଟିଏ ଯେ ଭଉଣୀ ତାଙ୍କର ବୟସ କମ୍ ବୟସରେ ଆଉ ବହୁତ ସୁନ୍ଦର ତାମାନେ ଗୀତରେ ତାଙ୍କର ଭଲ ଲାଗୁଛେ ସବୁ। ମତେ ତ ମନକେ ଛୁଇଁ ଯାଉଛେ, ଆପଣମାନଙ୍କର ମନକେ ବି ଛୁଇଁ ଯାଉଥିବା ବୋଲି ମୋର ଆଶା। ତ ଭଉଣୀଙ୍କର ବିଷୟରେ ଆଉ କିଛି ଜାନମା। ତ ଭଉଣୀ, ଆପଣଙ୍କର ପଢ଼ାଶୁଣା କେତେ ଗଲା, ଏଜୁକେସନ?
ମୁଇଁ ତ ଏବେ ଏଇଟା +2 ଏକ୍ଜାମ୍ ଦେଇଛେ। ଆଗକେ ଆଉ ବି ପଢ଼ବାର୍ ଅଛି ଖାଲି।
ତ ପଢ଼ାଶୁଣା ଥାଇକିରି ଆପଣ ଏଇ କଳା ଜଗତକେ ତାମାନେ ଧରିଥିବେ କି ଛାଡ଼ିଦେବେ?
ନାଇଁ, ହେନ୍ତା ତ ଛାଡ଼ି ନି ମାନେ ମହାପ୍ରଭୁ ନାମଟା। ବୋଲେ ପଢ଼ମା ବି ଆଉ ସାଙ୍ଗେ ମହାପ୍ରଭୁ ନାଁ ବି।
ତ ଦେଖିପାରୁଛନ୍ ଦର୍ଶକ ବନ୍ଧୁ, ବହୁତ ସୁନ୍ଦର କଥାଟେ ଭଉଣୀ କହିଲେ ଯେ ପଢ଼ା ସାଙ୍ଗେ ସାଙ୍ଗେ ଶ୍ରୀକୃଷ୍ଣଙ୍କର ସେ ନାମ ରସ ପ୍ରଚାର ପ୍ରସାର କରବାର୍ ଲାଗି ଭଉଣୀଙ୍କର ବହୁତ ଏଇଟା ମନେ ତାମାନେ ଉଲ୍ଲାସ ଅଛି। ଆଉ ତ ଚାଲୁନ୍ ଆଗକେ ବଢ଼ମା। ଆଉ ତାଙ୍କର ଗୁରୁ କିଏ ଟିକେ ସେଟା ତ କହିଲେ, ତ ତାଙ୍କର ଘରେ ଆଉ କିଏ କିଏ ଅଛନ୍ ପରିବାରରେ ସେଟା ଟିକେ ପଚରାମା।
ତ ଭଉଣୀ, ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି?
ଆମର୍ ପରିବାରରେ ମା ଅଛନ୍ ଆଉ ମୋର୍ ଭଉଣୀଟେ ଅଛନ୍ ଆଉ ଭାଇ ଆଉ ଅଜା ଗୋଟେ।
ଆଚ୍ଛା, ବହୁତ ତାମାନେ ବିଗ୍ ଫ୍ୟାମିଲିଟେ। ତ ବହୁତ ବଡ଼ କଥାଟିଏ ଯେ ଭଉଣୀଙ୍କର ଫ୍ୟାମିଲିରେ ବି ତାମାନେ ବହୁତ ସୁନ୍ଦର। ଆପଣଙ୍କର ତାମାନେ ମା ବାପା ପ୍ରେରଣା ଦେଇଥିଲେ ଆପଣଙ୍କୁ?
ହଁ।
ଯେ ଇ ଲାଇନରେ ଯା, କଳାକାର ଲାଇନରେ ଯେ ବଢ଼ିଆ ହେବା, ଭଲ ଗାଉଛୁ ବୋଲିକିରି?
ହଁ, ଘରର ସମସ୍ତେ ସପୋର୍ଟ କରୁଛନ୍।
ସପୋର୍ଟ କରୁଛନ୍। ତ ଇନୁ ଆଉ ବଡ଼ ଜିନିଷ କାଣା ଅଛି? ମା ବାପା ଯଦି ସପୋର୍ଟ କଲେ ବୋଲେ ଇନୁ ଆଉ ବଡ଼ ଜିନିଷ କାଣା ଅଛି? ତ ଭଉଣୀଙ୍କୁ ଅନୁସରଣ କରିକିରି ଆପଣମାନେ ବି ଯଦି କୌଣସି ବି କଳାକାର ଆପଣମାନଙ୍କର ଘରେ ଯଦି ଏନ୍ତା ବାହାରୁଛନ୍ ବୋଲେ ତାଙ୍କୁ ସପୋର୍ଟ କରୁନ୍ ଆଉ ସୁଯୋଗ ଦଉନ୍ ଯେ ସେମାନେ ବି ଆଗକେ ଯିବେ ଏନ୍ତା ଭଉଣୀଙ୍କର ବାଗି। ତ ଚାଲୁନ୍ ଆଗକେ ବଢ଼ମା। ଭଉଣୀଙ୍କର ସେଇ ସୁମଧୁର କଣ୍ଠରୁ, ଆଉ ତାଙ୍କର ସେ କଣ୍ଠରେ ତ କେତେ ଯାଦୁ ଅଛି ଆପଣମାନେ ଦେଖିପାରୁଛନ୍। ଆଉ ଏନ୍ତା ସୁନ୍ଦର ଭଜନଟେ ଆମେ ଶୁଣମା। ତ ଭଉଣୀ, ଆମର ଦର୍ଶକ ବନ୍ଧୁମାନଙ୍କୁ ଆଉ ଗୋଟେ ଭଲ ଭଜନଟେ ଏନ୍ତା ଶୁଣମା।
ତୋରେ ଲାଗି ରେ କାହ୍ନା ମୁଇଁ ନାଇଁ ଯାଏ ଯମୁନା, ତୋରେ ଲାଗି ରେ କାହ୍ନା ମୁଇଁ ନାଇଁ ଯାଏ ଯମୁନା, আমার ପ୍ରେମ କାହାଣୀ ଜାନି ଗଲେ ଦୁନିଆ, मुझको भूल न जाना, मुझको भूल न जाना, साथ निभाना साथिया, साथ निभाना साथिया, ତୋରେ ଲାଗି ରେ କାହ୍ନା ମୁଇଁ ନାଇଁ ଯାଏ ଯମୁନା, আমার ପ୍ରେମ କାହାଣୀ ଜାନି ଗଲେ ଦୁନିଆ, मुझको भूल न जाना, मुझको भूल न जाना, साथ निभाना साथिया, साथ निभाना साथिया।
ବହୁତ ସୁନ୍ଦର ଗୀତରେ ତ ଏନ୍ତା ମଜି ଯାଇଛୁ ତ ଗୋଟେ ନୂଆ ପ୍ରକାର ଗୋଟେ ଗୀତଟେ ଶୁଣିଲା ଭଳି ଲାଗଲା ଆମକୁ। ତ ଭଗବାନଙ୍କର ନାମରେ ତ କେତେ ମଧୁରତା ଅଛି, ଆପଣମାନେ ଦେଖିପାରୁଛନ୍। ତ ଭଉଣୀ, ଆପଣ ଏବେ +2 କରୁଛନ୍ କି +3?
+2 ଏକ୍ଜାମ ଦେଇଛି।
+2 ଏକ୍ଜାମ ଦେଇଛନ୍। ତ ସ୍କୁଲରେ ଯେତେବେଳେ ଯାଉଛନ୍, ଆପଣ ଯେତେବେଳେ କୀର୍ତ୍ତନ କରୁଛନ୍, ତ ସେନ ପଚରଉଥିବେ ଆପଣଙ୍କର ଯେନ୍ ଫ୍ରେଣ୍ଡ ମାନେ ଥିବେ, ସାଙ୍ଗମାନେ ଥିବେ, ତ ବହୁତ ସୁନ୍ଦର ଗାଏସୁ, କିମ୍ବା ଟିଚର ମାନେ ଗୁରୁମାନେ ଥିବେ, ତ ଗୋଟେ ଗା ବୋଲିକି ତ ନିଶ୍ଚୟ କହୁଥିବେ।
ହଁ।
ଆଚ୍ଛା, ତ ସେନ କେନ୍ତା ଲାଗୁଥିଲା ଆମକୁ? ତାମାନେ ଗୋଟେ ଫିଲ୍ ହେସି, କଳାକାରଟେ ମୁଁ ଗୋଟେ ଗୀତ ଗାଇ ଯାଏସି ବୋଲିକିରି ଗୀତ ଗାଇ?
ବହୁତ ଭଲ ଲାଗ୍ସି।
ଆଚ୍ଛା, ତ ଏନ୍ତା ଯେତେବେଳେ ଆମେ କୀର୍ତ୍ତନ କରୁଛୁଁ ମଣ୍ଡଳୀରେ, ତ ଆପଣଙ୍କୁ ଆକ୍ଚୁଆଲି କୀର୍ତ୍ତନ ବୋଇଲେ କେନ୍ଟା ଭଲ ଲାଗ୍ସି? ରଙ୍ଗୀନ ଭଲ ଲାଗ୍ସି କି ଉଦଣ୍ଡ ଭଲ ଲାଗ୍ସି?
ଆମର କୀର୍ତ୍ତନ ବେଲେ ତ ବେଶୀ କରି ଉଦଣ୍ଡ ହିଁ ଭଲ ଲାଗ୍ସି।
ଉଦଣ୍ଡ ଭଲ ଲାଗ୍ସି। ଉଦଣ୍ଡ କାଁ ଥିଲେ ଭଲ ଲାଗ୍ସି?
କାଁ ହେଲା ଯେ କି ଆମର ରଙ୍ଗୀନରେ ବେଶୀ ହେତେ
ତାମାନେ ଗୀତର ମଧୁରତା ନାହିଁ।
ହଁ।
ଆଉ ଉଦଣ୍ଡରେ ଗୀତର ମଧୁରତା ଅଛି ଆଉ ସେ ଭାବ ଭରା ଅଛି ଭଗବାନଙ୍କର ସେ କଣ ଗୀତରେ। ତାମାନେ ଯେନ୍ତା ଆମେ ଗୋଟେ ଗାଉଛୁଁ, ଯେତେବେଳେ ଭାବ ହେଇକିରି ଗାଉଛୁଁ, ଯେନ୍ଟା ରଙ୍ଗୀନରେ ଦେଖବାର୍ ଲାଗି ନାଇଁ ମିଲେ।
ନାଇଁ।
ତ ଚାଲୁନ୍ ଦର୍ଶକ ବନ୍ଧୁ, ଆଗକେ ବଢ଼ମା ଆମେ ଆଉ ଭଉଣୀଙ୍କର ବିଷୟରେ ଆଉ କିଛି ଜାନମା। ତ ଭଉଣୀ, ଆପଣ କୀର୍ତ୍ତନ ଏ ଯେନ୍ କଳା ଜଗତକେ ପାଦ ଦେବାର କେତେ ବର୍ଷ ହେଲା?
ଏଟା 2 ବରଷ ହଉଛି।
2 ବର୍ଷ। ତ ଦର୍ଶକ ବନ୍ଧୁ, ଦେଖିପାରୁଛନ୍, ଭଉଣୀଙ୍କର 2 ବର୍ଷ ହଉଛି କୀର୍ତ୍ତନ ଜଗତରେ ପାଦ ଦେବାର, କେତେ ସୁନ୍ଦର ଗାଇ ପାରୁଛନ୍। ତ ଆକ୍ଚୁଆଲି କୀର୍ତ୍ତନ ତ କାଣା କହିଲେ ଭଉଣୀଙ୍କର ସେ କ୍ୱେଶ୍ଚିନ୍ର ଆନ୍ସର୍ ତ ଆପଣମାନେ ଦେଖି ସାରିଲେନ। ଉଦଣ୍ଡ କେତେ ଭାବବୀର, କେତେ ଭଲ ଲାଗ୍ସି ଆଉ ସେ ଭଗବାନଙ୍କର ସେ ପାଦପଦ୍ମ ଚରଣ ତଲେ ତାମାନେ କେତେ ଭାବ ରହେସି ନିଜର ଭକ୍ତି ସ୍ୱରରୁ, ତ ଉଦଣ୍ଡ କୀର୍ତ୍ତନରେ ସେଟା ଜଣା ପଡ଼୍ସି ଦେଖିଲେ। ତ ଚାଲୁନ୍, ଭଉଣୀଙ୍କର କଣ୍ଠରୁ ଆଉ ଗୋଟେ, ଯେତେବେଳେ ଭଉଣୀଙ୍କୁ ପାଇଛୁ, ଆଉ ଗୋଟେ ସୁନ୍ଦର ଭଜନଟେ ନେଇକିରି ଆସୁଛେଁ ଭଉଣୀଙ୍କର କଣ୍ଠରୁ। ତ ଚାଲୁନ୍ ଆଗକେ ଶୁଣମା।
ଗୋପର କାଳିଆ ମୋର ମୟୂର ଚୋଳିଆ, ଗୋପର କାଳିଆ ମୋର ମୟୂର ଚୋଳିଆ, ତୋର ମୁଢ଼େ ମୟୂର ଚୂଳ କୁଚେ ଦେତି ହାଏ।
ଆହା।
ମଧୁମାଲତୀ ଫୁଲେରେ କାହ୍ନୁ, ତୋର କଲା ଦିହିକେ ସଜେଇ ଦେତି। ମଧୁମାଲତୀ ଫୁଲେରେ କାହ୍ନୁ, ତୋର କଲା ଦିହିକେ ସଜେଇ ଦେତି। ଗୋପର କାଳିଆ ମୋର ମୟୂର ଚୋଳିଆ, ଗୋପର କାଳିଆ ମୋର ମୟୂର ଚୋଳିଆ, ତୋର ମୁଢ଼େ ମୟୂର ଚୂଳ କୁଚେ ଦେତି ହାଏ। ମଧୁମାଲତୀ ଫୁଲେରେ କାହ୍ନୁ, ତୋର କଲା ଦିହିକେ ସଜେଇ ଦେତି। ମଧୁମାଲତୀ ଫୁଲେରେ କାହ୍ନୁ, ତୋର କଲା ଦିହିକେ ସଜେଇ ଦେତି।
ବହୁତ ସୁନ୍ଦର। ସତେ ଆମେ ଝୁମି ଯାଉଥିନୁ, ଏନ୍ତା ଲାଗୁଥିଲା, ଆପଣମାନେ ବି ଝୁମି ଯାଉଛନ୍ ବୋଲି ଲାଗୁଛି। ତ ଚାଲୁନ୍, ଭଉଣୀଙ୍କର ବିଷୟରେ, ଘରର ବିଷୟରେ ଜାନ୍ନା, ଏଜୁକେସନ୍ ବିଷୟରେ ଜାନ୍ନା, ଗୁରୁ କିଏ ସେଟା ବି ଜାନ୍ନା। ତ ଆଗକେ ଆମେ ତାଙ୍କର ସୁମଧୁର କଣ୍ଠରୁ ଗୋଟେ ତାଙ୍କର ନାମ ସଂକୀର୍ତ୍ତନ ଯେନ୍ତା ଗାଏସନ୍ ମଣ୍ଡଳୀରେ, ସେଇ ଆମର ନାମ ସଂକୀର୍ତ୍ତନ ଟିକେ ଶୁଣମା। ଆଉ ଏ ଭଉଣୀ ଯେନ୍ଟା ଆମର ପାଖେ ବସିଛନ୍, ତାଙ୍କର ସ୍ୱର ତ ଆପଣମାନେ ନି ଶୁଣିଥିବେ, ତାଇ ଖାଲି ବସିଛନ୍ ଆସିକିରି, ତ ପାଳିଆ ହିସାବେ ବସିଛନ୍। ତ ଦୁଇ ଭଉଣୀଙ୍କର ସେହି ଯୁଗଳ ମୂର୍ତ୍ତି ବାଗିର ଯେନ୍ତା ବସିଛନ୍, ସେନ୍ତା ଆମେ ଗୋଟେ ଗୀତଟେ ଶୁଣମା। ତ ଚାଲୁନ୍ ଭଉଣୀମାନେ, ଷ୍ଟାର୍ଟ କର୍ମା।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ମେଘ ବିନା ମୟୂର କେମିତି ସେ ନାଚିବ, ଫୁଲ ବିନା ଭମର କେମିତି ସେ ରହିବ। ମେଘ ବିନା ମୟୂର କେମିତି ସେ ନାଚିବ, ଫୁଲ ବିନା ଭମର କେମିତି ସେ ରହିବ। ତୁମ ବିନା ହେ ପ୍ରଭୁ ମୋର ଜୀବନ ରଥ କି ଗଡ଼ିବ, ତୁମ ବିନା ହେ ପ୍ରଭୁ ମୋର ଜୀବନ ରଥ କି ଗଡ଼ିବ। ମେଘ ବିନା ମୟୂର କେମିତି ସେ ନାଚିବ, ଫୁଲ ବିନା ଭମର କେମିତି ସେ ରହିବ। ତୁମ ବିନା ହେ ପ୍ରଭୁ ମୋର ଜୀବନ ରଥ କି ଗଡ଼ିବ, ତୁମ ବିନା ହେ ପ୍ରଭୁ ମୋର ଜୀବନ ରଥ କି ଗଡ଼ିବ।
ତ ଆପଣମାନେ ବି
ନରେଶ ଅଫିସିଆଲ ଷ୍ଟୁଡ଼ିଓକେ ନାଇଁ ଭୁଲବେ, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆଉ ବେଲ୍ ବଟନ୍କେ ଦବେଇ ଦେବେ।